କେନ୍ଦ୍ରାପଡ଼ା ବିଜେଡିର ଗଡ଼। ରାଜ୍ୟରେ ମେଣ୍ଟ ଚର୍ଚ୍ଚା ଚାଲିଥିବା ବେଳେ କେନ୍ଦ୍ରାପଡ଼ାରେ ବିଜେଡି ନେତା କିନ୍ତୁ ଗ୍ରାଉଣ୍ଡରେ ଲୋକଙ୍କ ସହ ଯୋଡ଼ି ହେଉଛନ୍ତି। ଏହାରି ଭିତରେ କେନ୍ଦ୍ରାପଡ଼ା ରାଜନୀତି ଚଳଚଞ୍ଚଳ। ବିଶେଷ କରି ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଓ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ଯୋଗ ଦେବା ପରେ ଜିଲ୍ଲା ରାଜନୀତି ରୋଚକ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନୀତିରେ ନୂଆ ଚେହେରା ସହ ନୂଆ ସମ୍ଭାବନାର ସମୟ, ନୂଆ ସମୀକରଣ ମଧ୍ୟ ସୃଷ୍ଟି ହୋଇଛି। ଜିଲ୍ଲାରେ 5 ବିଧାନସଭା ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା, ପାଟକୁରା, ଆଳି, ମହାକାଳପଡ଼ା ଓ ରାଜନଗର। 2019 ନିର୍ବାଚନରେ ଜିଲ୍ଲାର 5ଟି ବିଧାନସଭା କ୍ଷେତ୍ର ବିଜେଡି ଅକ୍ତିଆରରେ ଥିଲା। ଦୁଇଟି ଆସନ ପାଟକୁରା ଓ ମହାକାଳପଡ଼ାରେ ବିଜେପି ଦ୍ୱିତୀୟ ସ୍ଥାନରେ ଥିବାବେଳେ କେନ୍ଦ୍ରାପଡ଼ା, ରାଜନଗର ଓ ଆଳିରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା। ଏହି 5ଟି ଆସନ ମଧ୍ୟରେ ପାଟକୁରା, ରାଜନଗର ଓ ଆଳି ରାଜନୀତିରେ ବିଭିନ୍ନ ଦଳରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ପାଟକୁରା ମଇଦାନରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ଯୋଗଦାନ ପରେ ନିଜ ଗାଁ ତଳକୁସୁମାକୁ ଗସ୍ତ କରିଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀବାସୀଙ୍କ ଆଶୀର୍ବାଦ ନେଇଛନ୍ତି। ବିଜୟ ମହାପାତ୍ରଙ୍କ କର୍ମଭୂମି ଥିଲା ପାଟକୁରା। ରାଜନୈତିକ ଘଟଣାକ୍ରମରେ ବିଜୁ ପରିବାରଠାରୁ ଦୂରେଇ ଗଲେ। ପାଟକୁରା ଆସନ କିନ୍ତୁ ବିଜେଡିର କବ୍ଜାରେ ରହିଆସିଛି। 2004ରେ ଅତନୁ ସବ୍ୟସାଚୀ ନାୟକ, 2009 ଓ 2014ରେ ବେଦପ୍ରକାଶ ଅଗରୱାଲ ବିଧାୟକ ହୋଇଥିଲେ। ତାଙ୍କ ଦେହାନ୍ତ ପରେ ବେଦପ୍ରକାଶଙ୍କ ପତ୍ନୀ ସାବିତ୍ରୀ ଅଗରୱାଲ 2019ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏବେ ଅରବିନ୍ଦ ବିଜୁ ପରିବାରକୁ ଫେରିବା ପରେ ସେ ପାଟକୁରା ଆସନରୁ ଲଢ଼ି ପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ମୁଁ ବିଜେଡିକୁ ଗ୍ରହଣ କରିଛି ଏବଂ ବିଜେଡି ମଧ୍ୟ ମୋତେ ଗ୍ରହଣ କରିଛି। ଏଇ ଦୁଇ ଜଣ ନିଜ ଭଲ ପାଇବାରେ ମୁଁ ତାଙ୍କୁ ଭଲ ପାଉଛି, ସେ ମୋତେ ଭଲ ପାଇବା ଦେଇଛନ୍ତି। ତା ପରବର୍ତ୍ତୀ କାର୍ଯ୍ୟକ୍ରମ ହେଲା ଲୋକଙ୍କ ସହିତ ରହିବି, ଲୋକଙ୍କ ପରାମର୍ଶ ନେଇ ବିଜେଡିକୁ ଯାଇଥିଲି ଏବଂ ଲୋକଙ୍କ ପାଇଁ କାମ କରିବି।
ଆଜି ଆସିଲେ, ଗାଁ ମାଟିକି ଆସିଲେ, ବିଜୁ ପରିବାର ସହିତ ବାପା ଥିଲେ ବିଜୁ ପଟ୍ଟନାୟକଙ୍କ ସହିତ, ଆପଣ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ସହିତ ରହିଛନ୍ତି। କାର୍ଯ୍ୟଶୈଳୀ କେମିତି ରହିବ? ବିଜୁ ପଟ୍ଟନାୟକ କାର୍ଯ୍ୟଶୈଳୀ ଅଲଗା ଥିଲା, ବିଜୟ ମହାପାତ୍ରଙ୍କ କାର୍ଯ୍ୟଶୈଳୀ ଅଲଗା ଥିଲା।
ଦେଖନ୍ତୁ, ଏବେ ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ କାର୍ଯ୍ୟଶୈଳୀ ଅନୁସାରେ ମୁଁ ଆଗକୁ ବଢ଼ିବି। ପରାମର୍ଶ ନେବା ପାଇଁ ଯଦି ଦରକାର ପଡ଼େ ବାପାଙ୍କ ପରାମର୍ଶ ନେବି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ମୁଁ ଆଗକୁ ବଢ଼ିବି।
ବାପାଙ୍କ ସହିତ ଯେଉଁମାନେ ଥିଲେ, ବାପାଙ୍କୁ ବିରୋଧ କରିବି ଅନ୍ୟ କିଛି ଥିଲେ, ବିଜେଡ଼ିରେ ଥିଲେ, ସେ ଆପଣ ବିଜେଡ଼ିକୁ ଆସିଲା ପରେ ସେମାନଙ୍କ ଭିତରେ ସମନ୍ୱୟ କେମିତି ରଖିବେ?
ବହୁତ ଭଲ ଅଛି। ସମସ୍ତେ ଯେତେବେଳେ କଥାବାର୍ତ୍ତା ଏକଦମ ମାହୋଲରେ ସାରା ଓଡ଼ିଶାରେ ଚର୍ଚ୍ଚା ଥିଲା ଯେ ବିଜେଡ଼ି ଜଏନ୍ କରୁଛନ୍ତି, ସେଇ ସମୟରୁ ସେମାନେ ମୋ ସହିତ ଯୋଗାଯୋଗରେ ଅଛନ୍ତି। ସେମାନେ ମୋତେ କହିଛନ୍ତି ଯେ ଯଥାଶୀଘ୍ର ବିଜେଡ଼ି ଜଏନ୍ କରନ୍ତୁ, ଆମେ ଆପଣଙ୍କୁ ଆପଣେଇବୁ। ତ ସେମାନେ ତାଙ୍କ ସହମତି ଦେଲେ, ବାପାଙ୍କ ସମର୍ଥକ ଶୁଭେଚ୍ଛୁମାନେ ତାଙ୍କ ସହମତି ଦେଲେ, ବାପା ମଧ୍ୟ ନିଜ ଆଶୀର୍ବାଦ ଦେଲେ। ଏଇ ତିନି ଜଣଙ୍କର ସହମତ ନେଲା ପରେ ମୁଁ ଆଗକୁ ବଢ଼ିଲି ଆଉ ବିଜୁ ଜନତା ଦଳ ମଧ୍ୟ ମୋତେ ସ୍ୱାଗତ ଜଣେଇଲା।
ରାଜନଗର ରାଜନୀତିରେ ନଳିନୀକାନ୍ତ ମହାନ୍ତିଙ୍କ ବେଶ୍ ପ୍ରଭାବ ଥିଲା।
ଯେ ରାଜନଗର ଏବଂ ପଟ୍ଟାମୁଣ୍ଡାଇ ଯେଉଁଟାକି ମୋର କର୍ମଭୂମି, ଏହାର ବିକାଶ ଧାରାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ବିଜୁ ଜନତା ଦଳକୁ ସମଗ୍ର ପଟ୍ଟାମୁଣ୍ଡାଇ, ରାଜନଗର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଆହୁରି ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୂତନ ଓଡ଼ିଶା ଗଠନର ଯେଉଁ ପ୍ରୟାସକୁ ସାକାର କରିବା ପାଇଁ ଆଜି ସାମିଲ ହେଇଥିବାରୁ।
କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରରେ ଗତ ତିନିଟି ନିର୍ବାଚନରେ ଜିତିଛି ବିଜେଡି। ବିଜେଡି ବିଜେପି ମେଣ୍ଟ ଥିବା ସମୟରେ କେନ୍ଦ୍ରାପଡ଼ା ବିଜେପି ଭାଗରେ ପଡ଼ିଥିଲା। 2000 ମସିହାରେ ବିଜେପିର ବେଦ ପ୍ରକାଶ ଅଗରୱାଲ ଓ 2004ରେ ଉତ୍କଳ ଗଣ ପରିଷଦର ଉତ୍କଳ କେଶରୀ ପରିଡ଼ା ବିଜୟୀ ହୋଇଥିଲେ। କିନ୍ତୁ ମେଣ୍ଟ ଭାଙ୍ଗିବା ପରେ ଏଠାରେ ବିଜେଡିର ବିଜୟ ବାନା ଉଡ଼ି ଆସୁଛି। ପ୍ରତିଥର ନୂଆ ନୂଆ ପ୍ରାର୍ଥୀ। 2009ରେ ସିପ୍ରା ମଲ୍ଲିକ, 2014ରେ କିଶୋର ଚନ୍ଦ୍ର ତରାଇ, 2019ରେ ଶଶିଭୂଷଣ ବେହେରା। 2024ରେ ଏଥର ବିଜେଡିରୁ କିଏ? ଯଦି ମେଣ୍ଟ ହୁଏ ତେବେ କ'ଣ ହେବ? ଏଠାରେ ପ୍ରତିଥର ବିଜେଡିକୁ ଟକ୍କର ଦେଉଛନ୍ତି କଂଗ୍ରେସର ଗଣେଶ୍ୱର ବେହେରା। ବର୍ତ୍ତମାନ ସମସ୍ତଙ୍କ ନଜର ଆଗକୁ ଗଣେଶଙ୍କ ରଣନୀତି କ'ଣ ରହିବ। ବିଜେଡି ଗଠନଠାରୁ ଥରେ ଛାଡ଼ିଦେଲେ ଆଳି ଆସନରେ ଦଳ ବିଜୟ ସ୍ୱାଦ ଚାଖି ଆସୁଛି। ବିଧାୟକ ରହିଆସୁଛନ୍ତି ପ୍ରତାପ କେଶରୀ ଦେବ। କେବଳ 2014ରେ କଂଗ୍ରେସର ଦେବେନ୍ଦ୍ର ଶର୍ମା ପ୍ରତାପ ଦେବଙ୍କୁ ହରାଇଥିଲେ। 2019ରେ ପୁଣି ବିଜୟ ଧାରାକୁ ଫେରିଥିଲେ ପ୍ରତାପ ଦେବ। ଆଗାମୀ ନିର୍ବାଚନରେ ସେ ଦଳରୁ ପ୍ରାର୍ଥୀ ହେବା ସୁନିଶ୍ଚିତ। ସେପଟେ ପ୍ରତାପଙ୍କୁ ଟକ୍କର ଦେଉଥିବା କଂଗ୍ରେସର ଦେବେନ୍ଦ୍ର ଶର୍ମାଙ୍କ ବଦଳରେ ଏଥର ତାଙ୍କ ଝିଅ ଦେବସ୍ମିତା ଶର୍ମା ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଗଠନ ପରଠାରୁ ବିଜେଡିର ଜିତାପଟ ହେଉଛି। 2009ରୁ କ୍ରମାଗତ ଜିତି ଆସୁଛନ୍ତି ଅତନୁ ସବ୍ୟସାଚୀ ନାୟକ। ଏଥର ମଧ୍ୟ ସେ ବିଜେଡିରୁ ପ୍ରାର୍ଥୀ ହେବା ସମ୍ଭାବନା ଅଧିକ। 2014ରୁ ଗତ ଦୁଇଟି ନିର୍ବାଚନରେ ଅତନୁଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ବିଜେପିର ପ୍ରାର୍ଥୀ, କିନ୍ତୁ ଅତନୁଙ୍କୁ ହରାଇ ପାରିନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ 2019 ତୁଳନାରେ 2024ରେ ଅନେକ ରାଜନୈତିକ ପରିବର୍ତ୍ତନ ହୋଇଛି। ନୂଆ ସମୀକରଣ ସୃଷ୍ଟି ହୋଇଛି। ବିଜେଡିରେ ସାମିଲ ହୋଇଛନ୍ତି ଅଂଶୁମାନ ମହାନ୍ତି ଓ ଅରବିନ୍ଦ ମହାପାତ୍ର, ଯାହା ରାଜନଗର ଓ ପାଟକୁରାରେ ବିଜେଡି ରାଜନୀତିକୁ ନୂଆ ଦିଗ ଦେଇଛି।